ତ ଫ୍ରେଣ୍ଡସ୍, ଆପଣମାନେ ତ ତିତିଲି ବାତ୍ୟା ନିଶ୍ଚିତ ଜାଣିଥିବେ। ତ ଏମିତି ମଧ୍ୟ ଆପଣମାନେ ତିତିଲି ବାତ୍ୟାରେ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଘର କ୍ଷୟକ୍ଷତି ହେଇଛି, ତ ବହୁତ ସାରା ଲୋକ ବହୁତ କଷ୍ଟ ପାଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ତିତିଲି ବାତ୍ୟାକୁ ଦେଖି ତ ସରକାର ଗୋଟେ ବଡ଼ ନିୟମ ନେଇଛନ୍ତି, ତ ଯେଉଁ ନିୟମ ଜରିଆରେ ଆପଣମାନଙ୍କୁ କିଛି ସହାୟତା ମିଳିପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନାଁରେ ଏଇ ଲିଷ୍ଟରେ ଯଦି ଆପଣଙ୍କ ନାଁରେ ଅଛି, ତାହେଲେ ଆପଣ କିଛି ସହାୟତା ପାଇପାରିବେ। ତ ଏଇଟା କ'ଣ ସହାୟତା ପାଇବେ ଆଉ କେଉଁ ଦିନ ପାଇବେ, ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ଭିଡ଼ିଓଟି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଦୀପକ, ଆପଣ ଦେଖୁଛନ୍ତି ଆମ ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଇନଫର୍ମେସନ୍ଟି ପୁରା ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରାୟ ଏଇ ଲିଷ୍ଟରେ ସମସ୍ତଙ୍କ ନାଁ ରହିଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ନିଶ୍ଚୟ ଆପଣଙ୍କ ନାଁ ଥାଉ, କାହିଁକିନା ନିଶ୍ଚୟ ଆପଣଙ୍କୁ କିଛି ହେଲ୍ପ ମିଳିଥାଇପାରୁ ଯଦି ଆପଣଙ୍କର କିଛି କ୍ଷୟକ୍ଷତି ହେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଲିଷ୍ଟଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ତ ଆପଣଙ୍କ ଗୁଗଲ୍ କ୍ରୋମ୍ଟି ଆପଣଙ୍କୁ ଓପନ୍ କରିଦେବାର ଅଛି। ତ ଏଇଠି ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି ରୁରାଲ୍। ତ ଦେଖିପାରୁଥିବେ ରୁରାଲ୍ ହାଉସିଂ ଓଡ଼ିଶା। ତ ଏଇଠି ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ତ ଦେଖିପାରୁଥିବେ, ମୁଁ ଏଇଟା ସର୍ଚ୍ଚ କରିଦେଲି। ତ ଆପଣଙ୍କ ସାମ୍ନାରେ ସବୁବେଳେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖିପାରୁଥିବେ ruralodisha.gov.in। ତ ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ତ ଏଇଟା ଆପଣ ସର୍ଚ୍ଚ କରିଦେବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଆସିଯିବ। ଯଦି ଆପଣଙ୍କ କିଛି ଅସୁବିଧା ହେଉଛି, ତାହେଲେ ଏଇଟା ଆପଣ ଡେସ୍କଟପ୍ ମୋଡ଼୍ କରିପାରିବେ। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଇଟା ଆପଣ ଡେସ୍କଟପ୍ ମୋଡ଼୍ ଆପଣମାନେ କରିଦିଅନ୍ତୁ, ତ ବହୁତ ଭଲ ହେବ। ତ ଏଇଟା ଯେତେବେଳେ କ୍ଲିକ୍ କରନ୍ତୁ, ତ ଏଇ ପ୍ରଥମ ୱେବସାଇଟ୍ ଉପରେ ଆପଣଙ୍କୁ ଏଇଠି କ୍ଲିକ୍ କରିଦେବାର ଅଛି। ତ ଦେଖିପାରୁଥିବେ, ମୁଁ ଏଇଠି ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିଦେଲି। ତ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଗୋଟେ ବଡ଼ ପେଜ୍ ଖୋଲିକି ଆସିଯିବ। ତ ଏଇଠି ଆପଣଙ୍କୁ କ'ଣ କରିବାର ଅଛି ନା, ତ ଏଇଠି ଦେଖିପାରୁଥିବେ ଗୋଟେ ରିପୋର୍ଟ ଅପସନ୍ ଅଛି, ଆଉ ଗୋଟେ ଡାଟା ଏଣ୍ଟ୍ରି, ଆଉ ଗୋଟେ ଫାଇଣ୍ଡ ମାଇ ହାଉସ୍ ଅଛି। ତ ଏଇଠି ଆପଣଙ୍କୁ ରିପୋର୍ଟ ଉପରେ ଆପଣଙ୍କୁ ଏଇଠି କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ରିପୋର୍ଟ ଅପସନ୍ ଦେଖିପାରୁଥିବେ ଏଇଠି ତିନିଟା ପୁଣି ଆସିଗଲା। ତ ଫିଜିକାଲ ପ୍ରୋସେସ୍, ତ ଦେଖିପାରୁଥିବେ ଏଇଠି ତ ପୋର୍ଟାଲ ଲିଷ୍ଟ, ତ ଏଇଠି ବହୁତ ସାରା ତିନିଟା ଅପସନ୍ ଆସିଯାଇଛି। ତ ଏଇଠି ଆପଣଙ୍କୁ ଫିଜିକାଲ ପ୍ରୋସେସ୍ ଉପରେ ଆପଣଙ୍କୁ ଏଇଠି କ୍ଲିକ୍ କରିଦେବାର ଅଛି। ତ ଏଇଠି ଫିଜିକାଲ ପ୍ରୋସେସ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଏଇଠି ଆପଣଙ୍କୁ 9ଟା ଅପସନ୍ ମିଳିଯିବ। ତ 9ଟା ଅପସନ୍ରେ ଦେଖିପାରୁଥିବେ 8 ନମ୍ବର ଅପସନ୍ରେ ଅଛି ତିତିଲି, ତ ହାଉସ୍ ଡ୍ୟାମେଜ୍ ବାଇ ତିତିଲି। ତ ହାଉସ୍ is damage Bai ତିତିଲି ଉପରେ ଆପଣଙ୍କୁ ଏଇଠି କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଗୋଟେ ବଡ଼ ଇଏ ଆସିଯିବ, ତ ମାନେ ଆପଣଙ୍କର ଲିଷ୍ଟ ଆସିଯିବ। ତ ଏଇ ଲିଷ୍ଟରେ ଆପଣଙ୍କୁ କିପରି ଦେଖିବାର ଅଛି? ତ ଧରାଯାଉ ଆପଣଙ୍କୁ ଏଇଠି ପ୍ରଥମେ ଆସିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ମାଗିବ। ତ ଡିଷ୍ଟ୍ରିକ୍ଟ ଧରାଯାଉ ମୋର ବାଲେଶ୍ୱର, ମୁଁ ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏଇଠି ଦେଇଦେଲି। ତ ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉପରେ ଦେଇସାରିଲା କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ ଏଇଟା ଆପଣଙ୍କୁ ବ୍ଲକ୍ ମାଗିବ। ତ ଏଇଠି ବ୍ଲକ୍ ମାଗିସାରିଲା ପରେ ତ ଦେଖିପାରୁଥିବେ ଏଇଠି ସବୁ ଆପଣଙ୍କର ବ୍ଲକ୍ ଦେଇଦିଅନ୍ତୁ। ତ ଧରାଯାଉ ମୁଁ ଏଇଠି ଆପଣଙ୍କୁ ଗୋଟେ ବ୍ଲକ୍ ଦେଇ ଦେଖେଇ ଦେଉଛି। ତ ଦେଖିପାରୁଥିବେ ମୁଁ ଏଇଠି ଗୋଟେ ବ୍ଲକ୍ ଉପରେ କ୍ଲିକ୍ କରିଦେଲି। ତ ଦେଖିପାରୁଥିବେ ବାଲିଆପାଳ ଉପରେ କ୍ଲିକ୍ କରିଦେଲି ବ୍ଲକ୍ ଉପରେ। ତାପରେ ଏଇଠି ଆପଣଙ୍କୁ ଭିଲେଜ୍ ମିଳିଯିବ। ତ ଏଇଠି ଆପଣଙ୍କୁ ଗୋଟେ ଦେଖିପାରୁଥିବେ ଅସ୍ତି ଏଇଠି ଗୋଟେ ଭିଲେଜ୍ ଦେଇଦେଲି। ତ ଭିଲେଜ୍ ଦେଇସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏଇ ଇନଫର୍ମେସନ୍ଟି ଆସିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ଏଇ ଭିଲେଜ୍ରେ ଆପଣଙ୍କୁ 4-5 ଜଣଙ୍କୁ ମିଳିଛି। ଯଦି ଆପଣଙ୍କ କ୍ଷୟକ୍ଷତି ହେଇଛି, ତାହେଲେ ଏଇଠି ଆପଣଙ୍କ ଲିଷ୍ଟ ଥିବ। ଏମିତି ମଧ୍ୟ ଆପଣଙ୍କର ଫଟୋ ମଧ୍ୟ ଏଇଠି ଥିବ। ଏଇଠି ଆପଣ ଦେଖିପାରୁଥିବେ ଏଇଠି କାହା ଫଟୋ ରହିଛି, ମୁଁ ଏଇଠି ଜାଣିନାହିଁ କାହା ଫଟୋ ରହିଛି। ଏଇଠି ଫଟୋ ମଧ୍ୟ ରହିଛି। ଯଦି ଆପଣ ଚାହୁଁଛନ୍ତି ଏଇ ଫଟୋରେ କ'ଣ କ୍ଷୟକ୍ଷତି ହେଇଛି ଆପଣମାନେ ଦେଖିପାରିବେ କ୍ଲିକ୍ କରି। ତ ଏଇଠି ଦେଖିପାରୁଥିବେ ଏଇ ଲୋକଙ୍କର ଫଟୋ ଦେଖିପାରୁଥିବେ, କ୍ଷୟକ୍ଷତି ହେଇଛି, ଫଟୋ ମଧ୍ୟ ଉଠାଯାଇଛି। ଏଇଭଳି ଫଟୋ ଆପଣଙ୍କର ଅପଲୋଡ଼ ହେଇଛି, ଯାହାଫଳରେ ଆପଣମାନେ ନିଶ୍ଚିତ ଦେଖିପାରିବେ। ତ ନିଶ୍ଚିତ ଯଦି ଆପଣଙ୍କର କ୍ଷୟକ୍ଷତି ହେଇଛି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ମିଳିବ। ତ ଆପଣ ଟେନସନ୍ ନିଅନ୍ତୁ ନାହିଁ, ଯଦି ଆପଣଙ୍କର ଫଟୋ ନେଇଛନ୍ତି ତ ଆପଣମାନଙ୍କୁ ନିଶ୍ଚିତ ମିଳିବ। ତ ଏଇଟା ଆପଣଙ୍କୁ କେବେ ମିଳିବ? ତ ଏଇଟା ଫ୍ରେଣ୍ଡସ୍, ମୁଁ ଯାହା ଦେଖିଛି ନ୍ୟୁଜ୍ରେ, ତ ଏଇଟା ଆପଣଙ୍କୁ ଫେବୃଆରୀ 26 ପରେ ପରେ ହିଁ ଆପଣମାନଙ୍କୁ କିଛି ନା କିଛି ସହାୟତା ମିଳିଯିବ। ସେଇଟା ମୁଁ ଜାଣିନାହିଁ କ'ଣ ଆପଣଙ୍କୁ ସହାୟତା ମିଳିବ, କିନ୍ତୁ ଫେବୃଆରୀ 26 ପରେ ଆପଣମାନଙ୍କୁ କିଛି ନା କିଛି ସହାୟତା ମିଳିପାରିବ। ତ ଫ୍ରେଣ୍ଡସ୍, ନିଶ୍ଚୟ ଆପଣ ସହାୟତା ଆପଣଙ୍କର ଭାଗିଦାର ହୁଅନ୍ତୁ, କିଛି ଆପଣଙ୍କୁ ମିଳିପାରିବ। ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଇନଫର୍ମେସନ୍ଟି। ଯଦି ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ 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 ନିଶ୍ଚୟ ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାହିଁକିନା ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଭଳି daily latest technical video upload କରେ, ଯାହାଫଳରେ ଆପଣ ଡେଲି ସର୍ବପ୍ରଥମେ ଦେଖିପାରିବେ। ଏଥର ଫ୍ରେଣ୍ଡସ୍ ରହୁଛି, ଦେଖା ହେବ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ତ ବାଏ ବାଏ, ଜୟ ଜଗନ୍ନାଥ।